ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସହଯୋଗ ଥାଉ। ଲଭ୍ ଇନ୍ ଲଣ୍ଡନ ସତରେ ବହୁତ ପରିଶ୍ରମ କରାହେଇଛି ଏବଂ ବହୁତ ହାଇ ବଜେଟ୍ର ଫିଲ୍ମ, ନିଆରା କାହାଣୀ, ଓରିଜିନାଲ୍ ଷ୍ଟୋରି, ସମ୍ପୂର୍ଣ୍ଣ ଓରିଜିନାଲ୍ ଷ୍ଟୋରି, କୌଣସି ଜାଗାରୁ ଇନ୍ସପାୟାର୍ଡ଼ ବା ରିମେକ୍ ଆଦୌ ନୁହଁ। ଆଉ ବହୁତ ଭଲ ଭଲ ଟେକ୍ନୋଲୋଜିସ୍କୁ ୟୁଜ୍ କରାହେଇଛି ଏବଂ ଗୋଟେ ଡେୟାରିଂ ଷ୍ଟେପ୍ ନେଇଛନ୍ତି ଡାଇରେକ୍ଟର ଆଉ ପ୍ରଡ୍ୟୁସର୍ସ ମିଶିକି, ୟୁକେରେ ଯାଇକି ସୁଟ୍ କରିବା ବିଭିନ୍ନ ଜାଗାରେ ଏବଂ ବହୁତ କଷ୍ଟଲି ଜାଗାରେ କରିକି ଫିଲ୍ମକୁ କେମିତି ଜଷ୍ଟିଫାଏ କରିବେ, ଫିଲ୍ମର ଷ୍ଟୋରିକୁ କେମିତି ଜଷ୍ଟିଫାଏ କରିବେ, ସେଇଟା ହିଁ ଫିଲ୍ମର ଆମର ସବୁଠୁ ବଡ଼ ଚେଷ୍ଟା ଥିଲା। ଏବଂ ତା ସହିତ ଖାଲି ଲଣ୍ଡନରେ ସୁଟ୍ ହେଇନି ଫିଲ୍ମ, ଫିଲ୍ମ ଆମର ମୟୂରଭଞ୍ଜରେ ବି ସୁଟ୍ ହେଇଛି, ବାରିପଦାରେ ହେଇଛି, ଉଦଳାରେ ହେଇଛି, ତାଡ଼କିରେ ହେଇଛି। ଆମର ଅନରେବୁଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ଯେଉଁ ଗାଁ ରାଇରଙ୍ଗପୁର, ସେଠି ବି ସୁଟ୍ ହେଇଛି ଆଜ୍ଞା। ଆଉ ଏତେ ସୁନ୍ଦର ଆପଣ ଦେଖିବେ, ମାନେ ଓଡ଼ିଶା ଆଉ ଲଣ୍ଡନ ଦୁଇଟାକର କମ୍ବିନେସନ୍ is amazing. ଆଉ ସମସ୍ତେ ବହୁତ ପରିଶ୍ରମ କରୁଛୁ। ବସ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଫିଲ୍ମଟି ଜଲ୍ଦି ରିଲିଜ୍ ହେଇକି ସମସ୍ତଙ୍କ ହୃଦୟକୁ ଜିତିପାରୁ ଆଜ୍ଞା। ଆଜ୍ଞା, ବିବାଦରେ ତ ମୁଁ ଲୋକସଭା ଜିତିଲା ପରଠୁ ଯେମିତି ମାନେ ବିବାଦ ମୋର ନଛଡ଼ବନ୍ଧା ଫ୍ରେଣ୍ଡ ହେଇଯାଇଛନ୍ତି, ସଙ୍ଗାତ ବସିଯାଇଛୁ ଆମେ। ମୁଁ ସେ ବିଷୟରେ କ'ଣ ବା କହିବି, ବଟ୍ ହଁ କହିବି କି ଯେତିକି ଏସବୁ ଜିନିଷକୁ ଇଗ୍ନୋର କରୁଛି, ତା ସହିତ ଗୋଟେ ଗୋଟେ ଜିନିଷ ଦୁଃଖ ବି ଲାଗୁଛି। ଏଇଆ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି କି କେବେ ବି ମାନେ ଆମେ ଲଣ୍ଡନରେ ଯାଇକି ଏତେ ବଡ଼ ଡେୟାରିଂ ଷ୍ଟେପ୍ଟେ ନେଲୁ ସୁଟ୍ କରିବାକୁ, ଫିଲ୍ମ ଓରିଜିନାଲ୍ ସ୍କ୍ରିପ୍ଟ ନେଇ କରୁଛୁ, କେବେ ବି ଆକୁ କେହି ନେଇକି ନ୍ୟୁଜ୍ କରିନଥିଲେ, କେବେ ବି ନେଇକି କିଛି ଗୋଟେ ପ୍ରଶଂସା କରିକି ନ୍ୟୁଜ୍ ହେଇନଥିଲା। ହେଇଥିଲା ନ୍ୟୁଜ୍ କ'ଣ? ଯଦି ମୁଁ ଲଣ୍ଡନରେ ଥାଇକି ଯେଉଁ ଆମର ବର୍ଷା ପାଗ ଯୋଗୁଁ ଆମେ ହଇରାଣ ପଡ଼ୁଥିଲୁ ସୁଟିଂ କରିବା ପାଇଁ, ତାକୁ ନେଇକି ଭିଡ଼ିଓ କରିଥିବି, ତାକୁ ନେଇକି ନ୍ୟୁଜ୍ ହେଉଥିଲା। ଲଣ୍ଡନରେ ସୁଟ୍ ହେଉଛି, ଏତେ ସୁନ୍ଦର ଲୋକେସନ୍ସ, ଏତେ ବ୍ୟୁଟିଫୁଲ୍ ସଙ୍ଗସ୍, ପିକ୍ଚରାଇଜେସନ୍ ସବୁ ହେଉଥିଲା, ତାକୁ ନେଇକି ନ୍ୟୁଜ୍ କେବେ ହେଲାନି। ତାପରେ ସେଠୁ ଫେରିଲୁ ଆମେ, ଡାଇରେକ୍ଟର, ପ୍ରଡ୍ୟୁସର, ମୁଁ, ଆମେମାନେ ବସିକି ଥରଟେ କଥା ହେଉଥିଲୁ କି ମାନେ ଫିଲ୍ମର ପବ୍ଲିସିଟି ପାଇଁ କ'ଣ କେମିତି ପ୍ଲାନ୍ କରିବା, କ'ଣ ନାହିଁ। ବଟ୍ ଯେଉଁ ଜିନିଷଟି ହେଲା, ଗୋଟେ ଆରାଇଜ୍ କଲା, that was out of nowhere. ଗୋଟେ photo all of a sudden came on to before social media, before people, and ତାକୁ ନ୍ୟୁଜ୍ କରାଗଲା କି ମାନେ ଯାହା ବି ମାନେ କଣ୍ଟ୍ରୋଭର୍ସି, ଯାହା ଆପଣ ଯେମିତି କହୁଥିଲେ ସେମିତି ବାହାରିଲା କି ମୋର ବାହାଘର ହେଇଯାଇଛି ବୋଲି। ତାକୁ ନେଇକି କିନ୍ତୁ ଘଣ୍ଟା ଘଣ୍ଟା ଧରିକି ନ୍ୟୁଜ୍ ଚ୍ୟାନେଲ୍ସରେ ଡିବେଟ୍ସ ହେଇଛି, ଡିସ୍କସନ୍ସ ହେଇଛି ଏବଂ ସ୍ୱତନ୍ତ୍ର ନ୍ୟୁଜ୍ ହେଇଛି, ସ୍ପେଶାଲ ରିପୋର୍ଟ ହେରିକା ବି ହେଇଛି ସେ ନ୍ୟୁଜ୍କୁ ନେଇକି। ସୋ ମୋତେ ଡାଇରେକ୍ଟର କହିଲେ, ଭାଇ, ଆମକୁ ଫିଲ୍ମରେ ଯେତିକି ପବ୍ଲିସିଟି ଆମେ ଏମିତି ଦେଖୁଛୁ, ଆଜି ପର୍ଯ୍ୟନ୍ତ ଆମକୁ ମିଳିନଥିଲା ଫିଲ୍ମର। ଗଡ୍ ନୋଜ୍ ମାନେ ହାଉ this miracle happened କି ଆଟଲିଷ୍ଟ ଆମ film is in discussion now.